ଶ୍ରୀମନ୍ଦିର ରତ୍ନକୁ ତନଖି କରିବା ନିମନ୍ତେ ଏବେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ। ତାଲିକା କରାଯାଇଥିବା ସୁନା ଓ ରୂପା ସାମଗ୍ରୀ ସୁରକ୍ଷିତ ଅଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଆଜି ବିଧାନସଭାରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ପ୍ରଶ୍ନ କରିଥିଲେ, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଶେଷ ଥର ପାଇଁ କେବେ ଖୋଲାଯାଇଥିଲା ଓ ଏହି ସମୟରେ କ'ଣ କ'ଣ ରତ୍ନ ମିଳିଥିଲା? ବର୍ତ୍ତମାନ କେଉଁ କାରଣ ପାଇଁ ରତ୍ନଭଣ୍ଡାର ଖୋଲାଯାଉ ନାହିଁ ଓ ଶେଷ ଥର ଗଣତି ହୋଇଥିବା ରତ୍ନ ସୁରକ୍ଷିତ ଅଛି କି ନାହିଁ? ଏଥିରେ ମନ୍ତ୍ରୀ କହିଥିଲେ ଯେ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର 1985 ମସିହାରେ ଖୋଲାଯାଇଥିଲା। ଏହି ସମୟରେ 454ଟି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ଗଚ୍ଛିତ ଥିଲା। ସେହିଭଳି 236 ଗୋଟି ରୂପା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ଗଚ୍ଛିତ ଥିଲା। ଏହି ଅଳଙ୍କାର ଓ ସାମଗ୍ରୀ ମଧ୍ୟରୁ 8ଟି ସୁନା ମୂର୍ତ୍ତି, 6ଟି ରୂପା ବାସନ ଓ ମୂର୍ତ୍ତି ବିଭିନ୍ନ କାରଣରୁ ଓଜନ ହୋଇପାରିନଥିବା କହିଛନ୍ତି ମନ୍ତ୍ରୀ। ସେପଟେ ଆସନ୍ତାକାଲି ଯାଏଁ ମୁଲତବୀ ରହିଛି ବିଧାନସଭା। ବାଚସ୍ପତି କହିବାକୁ ସୁଯୋଗ ନ ଦେବାରୁ ବିଜେପି ସଦସ୍ୟ ହୋହାଲ୍ଲା କରିବା ଯୋଗୁଁ ଗୃହକୁ ମୁଲତବୀ ରଖାଯାଇଛି।
1985 ପରେ ଆଉ ରତ୍ନଭଣ୍ଡାର ଖୋଲା ଯାଇନାହିଁ ଏବଂ ସେହି ସମୟରେ ଯାହା ରତ୍ନଭଣ୍ଡାରରେ ଥିଲା ସେଟାକୁ ଉତ୍ତର ଦେଇଛନ୍ତି। କିନ୍ତୁ ମାନ୍ୟବର ସଦସ୍ୟ ବିଧାନସଭାରେ ଯେଉଁ ପ୍ରଶ୍ନ ଉଠେଇ ଆଜି କରିଥିଲେ, ତାର ଉତ୍ତର ଦେଲେ ନାହିଁ କି ଏବେ କ'ଣ ଅଛି, ଷ୍ଟାଟସ୍ କ'ଣ ଅଛି। ଏବଂ ସେ ଭିତରୁ ଏଠି ଆମେ ଦାବି କରୁଛୁ, ସେ ଭିତରେ କେତେ ଅଛି ନା ଚୋରି ହେଇଛି ନା କିଏ ନେଇଯାଇଛି, କ'ଣ ଅବସ୍ଥାରେ ଅଛି। ଜଗନ୍ନାଥ ମହାପ୍ରଭୁଙ୍କ କେତେ ଅଳଙ୍କାର ଅଛି, ସମସ୍ତେ ବିଶ୍ୱରେ ଯେତେ ଜଗନ୍ନାଥଙ୍କୁ ଠାକୁର ହିସାବରେ ମାନନ୍ତି, ସବୁଙ୍କ ଅଧିକାର ଅଛି। ସେଥିପାଇଁ ଇଏ ପ୍ରଶ୍ନ କରାଯାଇଥିଲା, କିନ୍ତୁ ମାନ୍ୟବର ମନ୍ତ୍ରୀ, ଲ ମନ୍ତ୍ରୀ ଏହାକୁ ବହୁତ ଚତୁରତା ସହ ଏଡ଼େଇ ଗଲେ ଏବଂ ପୁରୁଣା କଥା କହିଛନ୍ତି। ସେଥିପାଇଁ ରାଜ୍ୟବାସୀଙ୍କୁ ସନ୍ଦେହ ହେଉଛି। ଆଜିର ଷ୍ଟାଟସ୍ ଦେବା ପାଇଁ ଏବଂ କାଲି ମଧ୍ୟ ଆମେ ଏ କଥାକୁ ଉଠେଇବୁ, ରତ୍ନ ଭଣ୍ଡାର କ'ଣ କ'ଣ ରତ୍ନ ଅଛି, କେତେ ପରିମାଣରେ ଅଛି, ହୀରା ନୀଲମ ଯେଉଁଟାକି ପଟିଆଲା ମହାରାଜ ଦେଇଥିଲେ ଡାଇମଣ୍ଡ, ସେଟା ଅଛି କି ନାହିଁ, ଏ ସବୁ ଜାଣିବା ପାଇଁ ଆମେ ଆସନ୍ତାକାଲି ଏ କଥାକୁ ବିଧାନସଭାରେ ଉଠାଇବୁ।
ରତ୍ନଭଣ୍ଡାର ଇଏ ଖୋଲିବେ ନାହିଁ। ରତ୍ନଭଣ୍ଡାର ଖୋଲିଲେ ଇଏ ଯେଉଁ ରତ୍ନ ସବୁ ରଖିଛନ୍ତି ସେ ଧରା ପଡ଼ିବ। ଚାବି କାଠି, କୁଞ୍ଚି କାଠି କୁହନ୍ତି ଆମ ଗାଁରେ, ଜଗନ୍ନାଥଙ୍କ କୁଞ୍ଚି କାଠି ବି ହଜି ଯାଉଛି। ଅଜବ କଥା। ଜଗନ୍ନାଥଙ୍କ ବ୍ରହ୍ମକୁ ଯେମିତି ବିଭ୍ରାଟ କଲେ, ତାଙ୍କ କୁଞ୍ଚି କାଠି ବିଭ୍ରାଟ ହେଲା। ଏବେ ରତ୍ନଭଣ୍ଡାର ଖୋଲିଲେ ଏଙ୍କ ପୋଲ ଖୋଲିଯିବ। ତେଣୁ ଏମାନେ ଖୋଲିବେ ନାହିଁ। ସେଥିପାଇଁ ଯେଉଁ ପ୍ରଶ୍ନ ଆସିଥିଲା ସେ ପ୍ରଶ୍ନର ଉତ୍ତର ମିଳିଲାନି, କିମ୍ବା ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରାଯାଉ।